ବିଜେପି ସପକ୍ଷରେ ଯିବ, କାରଣ ପ୍ରାର୍ଥୀ ତାଙ୍କର, ସରକାର ତାଙ୍କର, ସରକାରୀ କଳ ତାଙ୍କର, କୌଶଳ ତାଙ୍କର ଏବଂ ଧନବଳ ବି ତାଙ୍କର। ତେଣୁକରି ଭୋଟର ଯୁଆଡ଼େ ମନୋବଳକୁ ସେ କିଣି ଦେଇ ପାରିଥାନ୍ତି। ତ୍ରିମୁଖୀ ଲଢ଼େଇ ହେଇଥିଲା, କେହି କାହାକୁ କମ୍ ନଥିଲା। କିନ୍ତୁ କଂଗ୍ରେସର ଥିଲା ମାହୋଲ, ବିଜେଡି ଥିଲା ରଣକୌଶଳ, ବିଜେପି ଥିଲା ସମୀକରଣ। ଜିତିବା ଲୋକ କହିବେ ଆମେ ସିକନ୍ଦର, ହାରିବା ଲୋକ କହିବେ ଇଏ ଅଭିଯୋଗ ସରକାରୀ କଳର ଅପବ୍ୟବହାର, ଅର୍ଥ ବଳ, ବାହୁବଳ। ସେଠି ନୂଆପଡ଼ାରେ ନୂଆ ଇତିହାସ ଲେଖା ହେବ ବୋଲି ଆମେ ଆଶା କରୁଛୁ। ନୂଆ ଇତିହାସ ନାହିଁ। ସଦାବେଳେ ଯେମିତି ଆପଣ ଜାଣିଥିବେ, ଅତୀତ ନିର୍ବାଚନ ଗୁଡ଼ିକ ସମୀକ୍ଷା କଲେ ବିଜେଡି ଶାସନ କାଳରେ ଯେତିକି ଉପନିର୍ବାଚନ ହେଇଥିଲା, ତିନି ଥରକୁ ଛାଡ଼ିଦେଲେ ଆଉ ସବୁଥରେ ବିଜେଡି ଜିତିଥିଲା। ତେଣୁ ମୁଁ କହିଛି, ଶାସନ ଯାହାର ଆସନ ତାହାର। ତେଣୁ ଏଠି ମଧ୍ୟ ସେ ଉପନିର୍ବାଚନ ଫଳାଫଳ ବିଜେପି ସପକ୍ଷରେ ଯିବ, କାରଣ ପ୍ରାର୍ଥୀ ତାଙ୍କର, ସରକାର ତାଙ୍କର, ସରକାରୀ କଳ ତାଙ୍କର, କୌଶଳ ତାଙ୍କର ଏବଂ ଧନବଳ ବି ତାଙ୍କର। ତେଣୁକରି ଭୋଟର ଯୁଆଡ଼େ ମନୋବଳକୁ ସେ କିଣି ଦେଇ ପାରିଥାନ୍ତି। ତେଣୁ ମୁଁ ଭାବୁଛି ଯେ ଶାସନ ଯାହାର ଆସନ ତାହାର, ସେଇଆଡ଼ିକି ସପକ୍ଷରେ ଯାଇପାରେ ଫଳାଫଳ।
ଚର୍ଚ୍ଚା ହଉଥିଲା ଜୋର, ତ୍ରିମୁଖୀ ଲଢେଇ, ପ୍ରବଳ ପ୍ରତିଦ୍ୱନ୍ଦ୍ୱିତା।
ତ୍ରିମୁଖୀ ଲଢ଼େଇ ହେଇଥିଲା, କେହି କାହାକୁ କମ୍ ନଥିଲା। କିନ୍ତୁ କଂଗ୍ରେସର ଥିଲା ମାହୋଲ, ବିଜେଡି ଥିଲା ରଣକୌଶଳ, ବିଜେପି ଥିଲା ସମୀକରଣ। କିନ୍ତୁ ମୁଁ ଦେଖିଲି କଂଗ୍ରେସର ମାହୋଲ, କଂଗ୍ରେସର ମାନେ ସହରରେ ହାୱା ଥିଲା ବିଜେପିର, ରୋଡରେ ଥିଲା ବିଜେଡି, ଗାଁରେ ଥିଲା କଂଗ୍ରେସ। ଏଇ ତ୍ରିମୁଖୀ ଭାବନା ଭିତରେ ଲଢ଼େଇ ଚାଲିଥିଲା। କଂଗ୍ରେସର ଘାସିରାମ ମାଝୀ ଜଣେ ଭଲ ପ୍ରାର୍ଥୀ, ପ୍ରାର୍ଥୀ ଉପରେ ଭରସା କରୁଥିଲା କଂଗ୍ରେସ, ଯେଉଁ ସ୍ୱାର୍ଥ ଉପରେ ଭରସା କରୁଥିଲା ବିଜେଡି, ଅର୍ଥ ଉପରେ ଭରସା କରିଥିଲା ବିଜେପି। ତେଣୁକରି ବିଜେଡିର ଇଭେଣ୍ଟ, ବିଜେପିର ଇଭିଏମ୍, କଂଗ୍ରେସର ଭୋଟର। ତେଣୁକରି ଦି ଦଳ ଯୋଉ ଯୋଡ଼ିଏ ରାତି ଗଲା, ଶେଷ ରାତି ନିର୍ବାଚନ ପୂର୍ବରୁ ବଦଳିଛି ରାଜନୈତିକ ସ୍ଥିତି ଓ ପରିସ୍ଥିତି। ବିଜେପି ସେଇଥିପାଇଁ ଅଙ୍କ କଷିଛି, ନିଶ୍ଚିତ ଯିବ ଜିତି। ନାଇଁ ଶୁଣ, ଇଭିଏମ୍ ଯୋଉଠି ହେଲା ସେଠି ଏଜେଣ୍ଟ ମନା କରିବା କଥା, କାରଣ ପ୍ରତି ଦଳର ଏଜେଣ୍ଟ ଅଛନ୍ତି। ନହେଲେ ଇଲେକ୍ସନ କମିଶନର ଦୃଷ୍ଟି ଆକର୍ଷଣ କରିବା ସାଙ୍ଗେ ସାଙ୍ଗେ, ନହେଲେ ଆଉ ଥରେ ସେଥିରେ ପୁନର୍ନିର୍ବାଚନ ହେବା କଥା, ଭୋଟିଂ ହେବା କଥା। ତେଣୁ ଏଗୁଡ଼ା ଇଭିଏମ୍ର ଅଭିଯୋଗ ସର୍ବତ୍ର ରହିଛି। ଜିତିବା ଲୋକ କହିବେ ଆମେ ସିକନ୍ଦର, ହାରିବା ଲୋକ କହିବେ ଇଏ ଅଭିଯୋଗ ସରକାରୀ କଳର ଅପବ୍ୟବହାର, ଅର୍ଥ ବଳ, ବାହୁବଳ ଏବଂ ଇଭିଏମ୍ କବଳରେ ବିଜେପି ଜିତିଛି। ଏଇଟା ବିରୋଧୀ ଦଳ କହିବା ସ୍ୱାଭାବିକ ଥାଇପାରେ, କିନ୍ତୁ ତାକୁ ଘଟଣାକୁ ସତ୍ୟାସତ୍ୟ ବୋଲି ପ୍ରମାଣ କରିବା କଷ୍ଟ।
ରେକର୍ଡ ସଂଖ୍ୟକ ଭୋଟ ପଡ଼ିବା ପଛରେ କାରଣ କଣ ଅଛି ବୋଲି ଆପଣ?
ଭୋଟର କାହିଁକି ନା ଏଇଟା ସମସ୍ତେ ତିନି ଜଣଙ୍କର ମାନେ ବାଜି ଲଗେଇଥିଲେ। କଂଗ୍ରେସ ଜିତିଲେ 2029 ତାର ଆଶା ଉଜ୍ଜଳ ହେବ ବୋଲି ଏବେଠୁ ସେ ବହୁତ ସେ ଗୋଟେ ଅଙ୍କ କଷିଥିଲା। ବିଜେଡି ଦେଖିଲା, ଆମେ ତ ଆମର ଶାସନ ପଳେଇଛି, ଯଦି ଏଇଠି ଜିତିବୁ ତାହେଲେ ଆଉ ଟିକେ ଆମ ନେତା କର୍ମୀଙ୍କର ମନୋବଳ ବଢ଼ିବ, 2029 ଆଶା ରଖିବୁ। ବିଜେପି କହିଲା, ଯଦି ଆମେ ସରକାର ପରିବର୍ତ୍ତନ ଅଛୁ, ମୋହନ ସରକାର ତା ପ୍ରତି ଆସ୍ଥା ନହେବ, ତାହେଲେ ମୋହନଙ୍କ ଅବସ୍ଥା ଖରାପ ହେଇପାରେ। ତେଣୁ ଏଇଭଳି ଏକ ଦ୍ୱନ୍ଦ୍ୱରୁ ସମସ୍ତେ ଚାହିଁଛନ୍ତି ଭୋଟର ଆସନ୍ତୁ, ତାଙ୍କ ସପକ୍ଷରେ ଭୋଟ ଦିଅନ୍ତୁ। ଅଧିକା ଭୋଟ ଆସିଛି, ଅଧିକା ସବୁ ଆଗରୁ କିନ୍ତୁ ଅଙ୍କ ଥିଲା, ଯଦି କମ୍ ଭୋଟ ପାଇଲା ବିଜେପି ମାନେ ସରକାର ଜିତିବେ, ଯିଏ ସରକାରୀ ଦଳ। ଏବେ କିନ୍ତୁ ଅଧିକା ଭୋଟ ହେଇଛି। ମୁଁ ଭାବୁଛି ସେଇ ଯୋଉ ପୂର୍ବ ଅତୀତର ଅଙ୍କ, ଏ ଅଙ୍କ ଭିତରେ ଫରକ ରହିବ। ତ ମୁଁ କହୁଛି, ଶାସନ ଯାହାର ଆସନ ତାହାର। ଆଉ କାଲି ଫଳା ହେବ ଫଳାଫଳ, ଦେଖିବା କିଏ ହାରିଛି କିଏ ସଫଳ। ରାତି ପାହୁ ଘୋଷଣା ବାକି ଆଉ।
ଯଦି ସାର୍ ସରକାରୀ ଦଳ ସପକ୍ଷରେ ଆସେ ଆସନଟି, ସେଟା କଣ କୁହାଯିବ? ପ୍ରକୃତ ଲୋକପ୍ରିୟତା ନା କଳବଳ ଆପଣ ଯେଟା କହୁଛନ୍ତି?
ଲୋକପ୍ରିୟତା ନୁହଁ। କେତେବେଳେ ଲୋକପ୍ରିୟତା ଖାଲି ନାଁକୁ କାନକୁ ଶୁଭୁଥିବା ଏକ ଶବ୍ଦ। ବିଜେଡି ସମୟରେ ସେମିତି ମଦ ପିଅ, ମାଂସ ଖାଅ, ଟଙ୍କା ନିଅ, ଭୋଟ ଦିଅ, ଆମେ ହବୁ ଲୋକପ୍ରିୟ। ମୂଳ କୌଶଳ ଚାରିଟା ମାନେ ଏଇ ଉପାୟରେ ପଇସା ଆଣିକିରି ଲୋକପ୍ରିୟତା ହେଉଛି ଏକ ଆୟୋଜିତ କାର୍ଯ୍ୟକ୍ରମ। ଲୋକପ୍ରିୟତା ସେମିତି ନାହିଁ। ବିଜୁ ପଟ୍ଟନାୟକ ଲୋକ କାହିଁ ଭଲ ପାଉଥିଲେ? ଟଙ୍କା ପାଇଁ ନୁହଁ, ଗୋଟେ ମଣିଷ ହିସାବରେ ବୋଲେ। ଆଉ ନବୀନ ଶାସନ କାଳରେ ସେ ଅମଲାତନ୍ତ୍ର ଉପରେ ଭରସା କଲା, ମାନେ ଆସନ ଥିଲା ନବୀନଙ୍କର, ଶାସନ ଥିଲା ପାଣ୍ଡିଆନର, ଯୋଉଥିପାଇଁ ଏ ନିର୍ବାଚନ ସେମାନେ ହାରିଲେ। ତେଣୁକରି ବିଜେଡି ନିଜକୁ ଆତ୍ମସମୀକ୍ଷା କରୁ। ନବୀନ ବାବୁ ବର୍ତ୍ତମାନ ନିଜର ଅଧିକାର ଅନ୍ୟ କାହାକୁ ଦିଅନ୍ତୁ ଏବଂ ନେତା ତିଆରି କରନ୍ତୁ, ଘୋଷଣା କରନ୍ତୁ। ଦୁଇଟା ପଦବୀ ମାଡ଼ି ନ ବସିକି କାହାକୁ ଦାୟିତ୍ୱ ଦେଲେ ବିଜେଡ଼ିର ସତ୍ତା ଶକ୍ତି ରହିବ। ନହେଲେ ଯଦି ହାରିଗଲା, ତୃତୀୟ ସ୍ଥାନକୁ ପଳେଇଲା, ତାହେଲେ ବିଜେଡ଼ି ଏର ଆଗକୁ ଆଗକୁ ବହୁତ ବହୁତ ଦଳ ଲୋକ ଦଳ ଛାଡ଼ିବେ, ବିକଳ୍ପ ଦଳ ବାଛି ନେବେ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।